5T କିଭଳି ଭାବରେ ଏକ ପ୍ରଶାସନରେ ଏକ ବଡ଼ ବିପର୍ଯ୍ୟୟ ଏବଂ ଦୁର୍ଗତିର କାରଣ ହେଇଛି, ତାରି ସମ୍ବନ୍ଧରେ ଆମେ ଆଜି ତଥ୍ୟ ରଖିବୁ। ଆପଣମାନେ ଜାଣିଥିବେ, ରାଜ୍ୟରେ ବିଭିନ୍ନ ସରକାରୀ କାର୍ଯ୍ୟରେ ଯେ 5T ବା ଟ୍ରାନ୍ସପେରେନ୍ସି ବା ଆକାଉଣ୍ଟେବିଲିଟି, ଯେଉଁ 5T ତତ୍ତ୍ୱଟି ରହିଛି, କନସେପ୍ଟଟି ରହିଛି, ସେ 5T ତତ୍ତ୍ୱ ନାଁରେ ସମ୍ପୂର୍ଣ୍ଣ ପ୍ରଶାସନକୁ ନିୟନ୍ତ୍ରଣ କରାଯାଉଛି। 5T ତତ୍ତ୍ୱରେ ଯଦି 5Tରେ ଯିଏ ଅଧ୍ୟକ୍ଷ ହେଇଛନ୍ତି, ସେଥିରେ ବ୍ୟାପକ ଯେଉଁ ଅଧ୍ୟକ୍ଷ, ଆମେ ବାରମ୍ବାର 2019ରେ ମଧ୍ୟ ମାଗିଥିଲୁ ତଥ୍ୟ ଯେ 5T ଯେଉଁ ସଚିବ ହୋଇଛନ୍ତି, 5T କୌଣସି ବିଭାଗ ଅଛି କି ନାହିଁ, ସେ କୌଣସି ବିଭାଗ ନାହିଁ ବୋଲି ସେ ତଥ୍ୟ ଦେଇଥିଲେ। ସେବେଠାରୁ ଆମେ ଜାଣିଗଲୁ ଯେ 5T ଏକ ଫ୍ରଡ଼୍ କନସେପ୍ଟ। ଠିକ୍ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ 5Tକୁ ଦାୟିତ୍ୱ ଦେଇ ଦେଇଛନ୍ତି, ଦାୟିତ୍ୱ ଦେଇ ଚୁପଚାପ ଘରେ ବସିଛନ୍ତି ଯେ 5T ସବୁ କରିବେ, ତା ସ୍ୱଚ୍ଛତା ଦେଖିବେ। କିନ୍ତୁ ଆପଣ ଯଦି ଦେଖିବେ, 5T ନାଁରେ ବ୍ୟାପକ ବାସ୍ତବରେ ଜାଲିଆତି ଚାଲିଛି। 5T ଆପଣ ଯଦି ଦେଖିବେ, 5T school ଗୁଡ଼ିକ ଆପଣ ସ୍ମାର୍ଟ ସ୍କୁଲ ଦେଖିବେ, 5Tରେ ଆଜ୍ଞା କୌଣସି ଜାଗାରେ ଆପଣ ଦେଖିବେ ରଙ୍ଗ ମରା ହେଇଛି, ସେପଟେ ଝଡ଼ିଗଲାଣି, ଇଟା ବାହାରି ପଡ଼ିଲାଣି, କେଉଁଠି ପଥର ଖସି ପଡ଼ିଲାଣି, କେଉଁଠି ପୁରୁଣା ଉପରେ ରଙ୍ଗ ମରା ହେଇଛି। ବ୍ୟାପକ ଜାଲିଆତି ଆପଣ ଦେଖିବେ। ଆପଣ ଯଦି ଦେଖିବେ ଯେ ଯେଉଁ ଟ୍ରାନ୍ସପେରେନ୍ସି କଥା ଯେଉଁ ପଡ଼ିଛି, ପ୍ରଥମ ଯେଉଁ ଟ୍ରାନ୍ସପେରେନ୍ସି ରହିଛି, କୌଣସି ଜାଗାରେ ଆଜ୍ଞା ଟ୍ରାନ୍ସପେରେନ୍ସି ନାହିଁ, କୌଣସି ଜାଗାରେ ସୂଚନା ଫଳକ ନାହିଁ, କୌଣସି ଜାଗାରେ କେତେ ଖର୍ଚ୍ଚ ହେଲା ନାହିଁ। ଆଉ ସବୁଠାରୁ ବଡ଼ କଥା ହେଲା, 5T ଅଧୀନରେ ଯେତେ ଯେତେ ସବୁ ମଲ୍ଟି କ୍ରୋର୍ ପ୍ରୋଜେକ୍ଟ ଚାଲିଛି, 1 ଲକ୍ଷ କୋଟି ଟଙ୍କାର ପ୍ରୋଜେକ୍ଟ ସବୁ ଯାକ ଅଣଓଡ଼ିଆ କମ୍ପାନୀମାନଙ୍କୁ ଦିଆଯାଇଛି।